ସମ୍ୱଲପୁରରେ ପୁଣି ଉତ୍ତେଜନା। ହତ୍ୟାକାରୀଙ୍କୁ ଧରିବା ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ସାକ୍ଷୀପଡ଼ା ବିଜୟ ନାୟକ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅପରାଧୀକୁ ଧରିବାରେ ପୋଲିସ ଅସଫଳ ହୋଇଛି। ପ୍ରତିବାଦରେ ଭିଏସ୍ଏସ୍ ମାର୍ଗରେ ସାକ୍ଷୀପଡ଼ା ବାସିନ୍ଦା ଟାୟାର ଜାଳି ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଗତ 15 ତାରିଖରେ ବିଜୟ ନାୟକକୁ କିଛି ଯୁବକ ହତ୍ୟା କରିଥିଲେ। ସେପଟେ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ 5ଟି ଟିମ୍ ଗଠନ କରିଥିବା କହିଛନ୍ତି ସଦର ଏସ୍ଡିପିଓ। ସହରରେ ଦିନକୁ ଦିନ ଅପରାଧ ବଢ଼ି ବଢ଼ି ଚାଲିଛି। ଜିଲ୍ଲାରେ ଏସ୍ପି ନାହାନ୍ତି। ଉତ୍ତରାଞ୍ଚଳ ଡିଆଇଜି ପଦ ମଧ୍ୟ ଦୀର୍ଘଦିନ ହେବ ଫାଙ୍କା ପଡ଼ିଛି। ଏହାର ସୁଯୋଗ ନେଇ ଅପରାଧୀମାନେ ଅପରାଧ ଘଟାଉଛନ୍ତି। ପୋଲିସ ଉପରୁ ଜନସାଧାରଣଙ୍କର ଆସ୍ଥା ଧୀରେ ଧୀରେ ତୁଟିବାରେ ଲାଗିଗଲାଣି।
ପୁଅର 20 ବର୍ଷ ହେଉଛି। ପୁଅ ଆସିକି ଯେଉଁ ହନୁମାନ କଲୋନୀ ଟ୍ରାନ୍ସଫର୍ମା ଗଳିର, ସେ ଜଣେ ଫୋନ୍ କରି ତାକୁ ଡାକିଲା, ତ ସେ ପଳେଇ ଆଇଲା। ଆସିଲା ପରେ ଜଷ୍ଟ ଓହ୍ଲେଇଛି, ତାକୁ ମାଡ଼ ପଡ଼ିଛି।
କିଏ, କେଉଁମାନେ କରିଛନ୍ତି ଆପଣ ଜାଣିବାରେ?
ଗୋବିନ୍ଦା ଆଉ ତା ସାଥୀମାନେ।
ସେ କ'ଣ ଆଗରୁ କିଛି ଶତ୍ରୁତା ଥିଲା?
ନାଇଁ, ଆଗରୁ କିଛି ନାହିଁ।
ଆଚ୍ଛା, ଆଜି ଏ ଧାରଣା କ'ଣ ପାଇଁ? ତାକୁ ଗିରଫ
ଆଜି ଏ ଗିରଫ କରିବା ପାଇଁ ଆମେ ବହୁତ ଅନୁରୋଧ କରୁଛୁ। ପୁଲିସ ଥାନାକୁ 3-4 ଥର ଗଲୁ ନାହିଁ, ପୁଲିସ କିଛି ବି ଶୁଣୁନି।
ପୁଲିସ ଆଜି ଆମେ ଥାନାକୁ ଯାଇଥିଲୁ। ଥାନା ଲୋକ କହିଲୁ କି ସାର୍, କ'ଣ ହେଲା, ଆକ୍ସନ୍ କ'ଣ ନିଆହେଇଛି? ସାର୍ କହିଲେ କି ଚାଲିଛି, ପ୍ରୋସେସ୍ ଚାଲିଛି, ଆମେ ବତାଉଛୁ। ତ ଆଜି ସାର୍ ଆସିଥିଲେ, SDPO sir ଆସିଥିଲେ। ତାଙ୍କୁ କହିଲୁ ସେମାନେ 2 ଦିନ ଟାଇମ୍ ଦେଇଛନ୍ତି, 2 ଦିନ ଭିତରେ और କିଛି ଆକ୍ସନ୍ ନ ନିଆହେଲା ତ ଆନ୍ଦୋଳନଟା ବଢ଼ିବ।
ଦାବି ତାଙ୍କୁ ଇମିଡ଼ିଏଟ୍ ଆରେଷ୍ଟ କରିବା ପାଇଁ କୁହାହେଉଛି ଆଉ ଇନୋସେଣ୍ଟ ଇଏ ନ କରିକି ମାନେ ରିଏଲ୍ କଲପ୍ରିଟ୍ ଧରିବା ପାଇଁ କୁହାହେଉଛି। ଆମେ ତ ଅଲରେଡ଼ି ଆମର ଟିମ୍ ଦୁଇ ତିନିଟା ଅଲରେଡ଼ି ଅଛି। ଆଜି ଆମର ବହୁତ ଟିମ୍ ବି ବାହାରକୁ ଯାଇଛନ୍ତି। ଆମେ ଯେମିତି ଟ୍ରାଏ କରୁଛୁ ଧରିଦେବା ପାଇଁ। ଆମେ ହୋପଫୁଲ୍ ଅଛୁ ଧରିବା ପାଇଁ ଯେମିତି।